ବାବୁ, ମା।
ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ I ବାବୁ।
ଏଡ଼େ ବଡ଼ ପାଟି କରୁଛୁ କେତେବେଳେ, କୋଉ କଥା?
କଣ ପାଟି କରିବି? ମୁଁ ତ ମାଗିଲି, ତୋର କଣ ଅସୁବିଧା ହେଲା?
ଏବେ ବର୍ତ୍ତମାନ ରାଜଧାନୀରେ ସ୍କ୍ୱାଡ ବୁଲୁଛନ୍ତି।
ହଁ?
ବୁଝିପାରିଲୁ?
କହିଲା ସ୍କ୍ୱାଡ ବୁଲୁଛନ୍ତି। 2 ମାସ ତଳେ ଯାଇଥିଲି, ପାର୍ବଣ ଋତୁ ହେଲା, ପୁଣି ଖସିକି ଆଇଲି। କହିଲା ଇଏ ମଧ୍ୟ ସ୍କ୍ୱାଡ ଦେଖାଉଛି।
ସେଠି ନାହିଁ ବେ।
ଆଉ?
ବେ, ବର୍ତ୍ତମାନ ରାଜଧାନୀରେ ଭିକାରୀ ମୁକ୍ତ କରିବେ ବୋଲି ସରକାର ବର୍ତ୍ତମାନ ସ୍କ୍ୱାଡ ବୁଲଉଛନ୍ତି। ବୁଝିଲୁ?
ହଁ।
ଏ ସରକାର ଆମ ପଛରେ ପରା ଡାହାଳ କୁକୁର ଭଳିଆ ଲାଗିଛନ୍ତି। କିରେ ଶୁଣୁ। ଇଏ ତୁ ଯଦି ଏଡ଼େ ବଡ଼ ପାଟି କରିବୁ, ସରକାର ସିଧା ଟେକି ନେଇକି ଅନ୍ଧାରୁଆ ରଙ୍ଗ ବଜାର ଥୋଇଥାନ କେନ୍ଦ୍ରରେ ତତେ ରଖିକି ଏମିତି ଅନ୍ଧାରୁଆ ଥୋଇବେ ଯେ ଏକାଥରେ ତୋ ରଙ୍ଗ ବଦଳିଯିବ।
ଆବେ ନଟନା, ନଟନା, ଆମେ ଯୋଉ ଭିକ ମାଗୁଛେ, ଆମେ ସରକାରଙ୍କୁ କିଛି ଅସୁବିଧା କରୁଛେ?
ନା।
ଆମେ ଘର ଘର ବୁଲିକି ମାଗୁଛେ, ନହେଲେ କୋଉ ମନ୍ଦିର ଆଗରେ ବଉଛେ, ଏ ପାର୍ବଣ ଋତୁ ଆଇଲେ ମଣ୍ଡପ ଆଗରେ ମାଗୁଛେ। ସରକାର ଆମେ କଣ କ୍ଷତି କରିଦଉଛେ ଯେ ସେ ଆମକୁ ରାଜଧାନୀରୁ ତଡ଼ି ଦେବାକୁ ବାହାରିଛନ୍ତି?
ବେ ଶୁଣୁ, କଥାଟା ସେଇଠି ନୁହଁ। ଆମେ ଭିକ ମାଗିଲେ କୁଆଡ଼େ ସରକାରଙ୍କର ଇଜ୍ଜତ ପଳଉଛି, ସେଇଥିପାଇଁ ସେ ସ୍କ୍ୱାଡ ଲଗେଇକି କୁକୁର ଭଳିଆ ଆମକୁ ତଡୁଛନ୍ତି ରେ।
କଣ କହୁଛୁ ନଟନା?
ହଁ।
ଆମେ ଭିକ ମାଗିଲେ ସରକାରଙ୍କ ଇଜ୍ଜତ ପଳଉଛି?
ହଁ।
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 ଆରେ, ରାଜ୍ୟରେ ବେକାରୀ ସଂଖ୍ୟା ବଢି ଚାଲିଛି ଯେ ସରକାରଙ୍କ ଇଜ୍ଜତ ଯାଉନି। ଦାଦନ ଯାଇକି ଲୋକ ହଜାର ହଜାର ଖଟୁଛନ୍ତି, ସେଥିରେ ସରକାରଙ୍କର ଇଜ୍ଜତ ଯାଉନି। ଆମେ ମୁଠେ ଭିକ ମାଗିଦେଲେ ସରକାରଙ୍କ ଇଜ୍ଜତ ପଳଉଛି।
ଯାଉଛି।
ଆଚ୍ଛା, ଆମ ଭିକାରୀ ସଂଖ୍ୟା କେତେ ଓଡ଼ିଶାରେ କହିଲୁ?
ଏବେ ଯୋଉ ଗଣନା ହେଇଛି, ମତେ ଲାଗୁଛି କଣ, ମୁଁ ଯାହା ଶୁଣିଛି 7000 ଖଣ୍ଡେ ହବ।
ଆମ ସଂଖ୍ୟା 7000?
ହଁ।
ଆଉ ବେକାରୀ ଦାଦନଙ୍କ ସଂଖ୍ୟା କେତେ?
ସେ ହିସାବ ସରକାରଙ୍କ ପାଖରେ ନାହିଁ, ସେ ହିସାବ କରିନାହାନ୍ତି।
ଆରେ, ସେମାନଙ୍କ ହିସାବ କରିବାକୁ ବେଳ କାଇଁ? ଆମ ସଂଖ୍ୟା କମ ବୋଲିକି ଆମକୁ ଗଣତି କରିଦେଇକି ଗୋଟେ ବାହାର କରିଦେବାକୁ ଲାଗିଛନ୍ତି ଆଉ। ଆଉ ଗୋଟେ ଭଲ ପାଇଛନ୍ତି ଆଉ।
କଥାଟା ସେଇଆ ନୁହଁ ରେ।
ଆଉ କଣ?
ଏ ଯୋଉ କଥାରେ କହନ୍ତିନି କି, ମାରେ ମାରେ ଭଣ୍ଡାରିଆକୁ ମାରେ।
ମା।
ଏ ଶୁଣୁ, କଥାଟା ଖାଲି ମା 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 ହେଲା, ଏଠି ଗୋଟେ ପାଟି କରୁଛୁ। ଯା, ଯେହେତୁ ମା ମା ହବୁ, ସେଇ ମନ୍ଦିର ପାଚେରୀ ତଳକୁ ଯା। ମା ମା ହଉଛି। ଶୁଣୁ, କଥାଟା ଶୁଣୁ। ଏ ଯୋଉ କଥାରେ ନାହିଁ, ମାରେ ମାରେ ନ ମାରି ପାରିଲା ବେଳକୁ ନୁଆଣିଆ ଦେଖିକି ମାରେ, ଠିକ ସେମିତି ସରକାର ତ ଆଉ କୋଉଠି ହାତ ମାରି ପାଇଲେନି, ଆମ ଭିକାରୀ ମାନଙ୍କ ଟିକେ ହାତ ମାରି ଦେଇଛନ୍ତି ଆଉ। ବୁଝିଲୁ? ଆମେ ତ ଖାଲି ଏକୁଟିଆ ଭିକ ମାଗୁଛେ, ଆଉ କେହି ଭିକ ମାଗୁନାହାନ୍ତି ଆଉ। କିରେ, ତମେ ଯଦି ଭିକାରୀ ମୁକ୍ତ କରିବ ବୋଲି ଚାହୁଁଛ, ଆଗ ଭିକାରୀ ମାନଙ୍କୁ ଚିହ୍ନଟ କର। ଯୋଉମାନେ ପ୍ରକୃତ ଭିକାରୀ ସେମାନଙ୍କୁ ଚିହ୍ନଟ କରିକି ଭିକାରୀ ମୁକ୍ତ କର।
ହଁ, ଠିକ କଥା। ସେମିତି ଚିହ୍ନଟ କର, ତାପରେ ଥଇଥାନ କର। ଆରେ, ତମ ଇଜ୍ଜତ ପଳଉଛି ଯଦି ଦାଦନ ମାନଙ୍କୁ ଆଣିକି ତମେ ନିଯୁକ୍ତି ଏଠି ଦିଅ, ବେକାରୀ ମାନଙ୍କୁ ନିଯୁକ୍ତି ଦିଅ, ଆମେ ଜାଣିବୁ ତମେ ପାରିବ ନା ସରକାର। କିଛି ନ ଜାଣିକି ନୂଆ ଦେଖିକି ଆମ ପଛରେ ପଡ଼ିଛ।
ଏ ଯୋଉ ବଡ଼ ବଡ଼ ଚାକିରିଆ ଅଛନ୍ତି, ତୁ ଯିବୁ ତାଙ୍କ ପାଖକୁ ବୋଲେ କିଏ ଟେବୁଲ ତଳେ, କିଏ ଟେବୁଲ ଉପରେ, କିଏ ଟେବୁଲ ସାଇଡରେ, କିଏ ଗଛ ମୂଳେ। ଏଇଟା ନ ନେଲେ କାମ କିଛି ହଉନି। ଯଦି ତମର ଭିକାରୀ ମୁକ୍ତ କରିବାର ଅଛି, ସେମାନେ କଣ ଭିକାରୀ ନୁହଁ? ତାଙ୍କୁ ଚିହ୍ନଟ କର, ତାପରେ ବି ଆମକୁ ଭିକାରୀ ମୁକ୍ତ କର।
ମୋ କଥାରେ ତ ସରକାର ତାଙ୍କୁ ଚିହ୍ନଟ କରିକି ରାଜଧାନୀରୁ ତଡ଼ିଦେବେ।
ଆଉ?
ତମ କଥାରେ ଅଛନ୍ତି ସରକାର?
ଆଉ?
କିରେ, ସେଇ ଧନ ଧୂଳିଆ ବଡ଼ ବଡ଼ ହାକିମ ମାନେ ଯୋଉ ଟେବୁଲ ତଳେ ଟେବୁଲ ଉପରେ ନଉଛନ୍ତି, ଆରେ ସେଇଥିରୁ ବରା ପରସେଣ୍ଟରେ ରାଜନେତା ନଉଛନ୍ତି। ଆଉ ତାଙ୍କୁ ଯଦି ଚିହ୍ନଟ କରିଦେବେ ଧନ, ସରକାରଟା ଦୋହଲି ଯିବରେ। ଆମେ ଏଠି ଭିକ ମାଗୁଛେ, ଆମର ଯେମିତି ଲିଡର ଘରେ ବସିକି ପରସେଣ୍ଟେଜ, ଆମ ଲିଡର ସେମିତି ପରସେଣ୍ଟେଜ ପାଉଛି, ତାଙ୍କର ସେମିତି ପରସେଣ୍ଟେଜ ନେତା ନଉଛନ୍ତି ତାଙ୍କଠୁ।
ଆମ ସଭାପତି।
ଆଉ ତାଙ୍କୁ ଚିହ୍ନଟ କରୁକି ତଡ଼ି ଦେବେନି ଆଉ କଣ? ଭଲ କଥା କହୁଛୁ ଆଉ।
ବେ!
କଣ?
କହିଲା ସିଏ ଖାଲି ଭାଗ ନେଇଯାଉଛନ୍ତି ଆଉ। ଶୁଣୁ କିରେ, ଆମ ସଭାପତି ଭାଗ ନେଲା ପରେ ସିଏ ଆଉ ଭିକ ମାଗୁନି, କିନ୍ତୁ ଏମାନେ ଭାଗ ନେଇ ସାରିଲା ପରେ ବି ଭିକ ମାଗୁଛନ୍ତି ରେ।
ଟିକେ ରହ, ଟିକେ ଟିକେ।
କଣ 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 ହେଲା?
ରହ, ଫୋନ।
କିଏ ଫୋନ?
ହଁ, କୋଉଠି? କଣ ହେଲା? ରସୁଲଗଡ଼ କିଏ? ହଁ, ସ୍କ୍ୱାଡ ସାଇଲେ ତୁ ସେ ପାଚିରି କଣ ସ୍କ୍ୱାଡ ଆଇଲେ। ହଁ, ନହେଲେ ଆମେ ତ ଫୋନ କରି ଧରେଇ ଦେବୁ। ରଖ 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 ରଖ।
ବେ, କୋଉଠି ସ୍କ୍ୱାଡ?
ଆରେ ନାଇଁ ରେ, ସ୍କ୍ୱାଡ ନୁହଁ, ସେ ଫୋନ କରିଥିଲା ଏଇ ଅସୁର ମଣ୍ଡପ ପାଖରେ। ସେ କିଏ ଗୋଟେ ଆଇଲା, ଇଏ ଚମକି ପଡିଛି ଆଉ।
ଯେ ବୁଝିଲୁ କି?
ଆଁ?
କିରେ, ଆମ ସଭାପତି ଭିକ ଆମେ ଆମ ଭାଗ ଦେଇ ସାରିଲା ପରେ ସିଏ ଆଉ ଭିକ ମାଗୁନି। ମାଗୁଛି କୋଉଠି ଦେଖୁଛୁ? କିନ୍ତୁ ଏଇ ଯୋଉ ନେତା ସବୁ ଅଛନ୍ତି, ଇଏ ଭାଗ ନେଲା ପରେ ବି ଭିକ ମାଗୁଛନ୍ତି, ବୁଝିଲୁ? ଭାଗ ନେଲା ପରେ ବି ଭିକ ମାଗୁଛନ୍ତି।
କଣ ହେଲା? ସେ ଭାଗ ନେଇକି ଆହୁରି ଭିକ ମାଗୁଛନ୍ତି?
ଆଉ।
ଆଉ କାଇଁ ମତେ ତ ଦେଖାଯାଉନି, କୋଉଠି ସେ ବସିକି କାଇଁ ମାଗୁଛି? କୋଉ ମନ୍ଦିରରେ ବସୁଛି?
ତୁ ତ ଖାଲି ଭିକ ମାଗିଲୁ, ତୋତେ ଦିଶିବ କଣ?
କାହିଁକି?
ବେ, ଆମ ଭଳିଆ ସେ କଣ ଏମିତି ବସିକି ବାବୁ
ମା ଆଉ
ଏମିତି ସେ କହୁଛନ୍ତି? ସିଏ ତାଙ୍କର ଆମେ ଯେମିତି ବାର ଦୁଆର ବୁଲିକି ବାବୁ ମା ମାଗିକି ଭିକ ମାଗୁଛେ ବାର ଦୁଆର ବୁଲିକି, ସିଏ କଣ କରୁଛନ୍ତି ନା 5 ବର୍ଷକେ ଥରେ ସବୁ କର୍ମୀମାନଙ୍କୁ ଧରିକି ବିଭିନ୍ନ ଗାଁ ଗଣ୍ଡା ବୁଲିକି, ଘର ଘର ବୁଲିକି ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ରେ, ଭୋଟ ଭିକ୍ଷା କରୁଛନ୍ତି। କିରେ, ସେମାନେ କଣ ଭିକାରୀ ନୁହଁ?
ସେଇମାନେ ପରା ରାଜଧାନୀରେ ଭରି ଯାଇଛନ୍ତି।
ଆଉ?
ଆଉ ତାଙ୍କୁ କୋଉଠି ତଡ଼ିବ? ତାଙ୍କୁ ତଡ଼ିବାର ଆସ ଦବାର କାହାର ସାହସ ନାହିଁ ରେ।
ବରଗଛ ଦେଖିଛୁ? ବରଗଛ, ବରଗଛ ମୂଳରେ ଯେମିତି ବରଗଛ ଆଉ କୋଉ ଗଛ ଉଠିବାକୁ ଦିଏନି, ଇଏ ହଉଛି ବଡ ରାଜଧାନୀରେ ପୁଅ, ଏଠି ବଡ ବଡ ଭିକାରୀ। ଇଏ ଆମ ଭଳିଆ ଭିକାରୀ କିଛି କଣ କେବେ ଉଠିବାକୁ ଦେବେ?
କଥା କହିଛୁ। ବରଗଛ ତଳେ ଯେମିତି ବୁଆ ଛୋଟ ଗଛ ଉଠି ପାରେନି ବାବୁ, ଆମକୁ ଯେମିତି ସେ ଉଠେଇବାକୁ ଦେବେନି। ଆ ନଟ ନା। ତା ମାନେ ଭୁବନେଶ୍ୱରଟା କଣ ଭିକାରୀମୟ ଭୁବନେଶ୍ୱର କିରେ?
ନାଇଁ ରେ।
ଆଉ?
ଇଏ ସରକାର ଯୋଉ ଚିନ୍ତା କରୁଛନ୍ତି ଏଟା ଭିକାରୀ ମୁକ୍ତ କରିବେ ବୋଲି, ପ୍ରକୃତରେ ଏଟା ଭିକାରୀ ମୁକ୍ତ ନୁହଁ, ଇଏ ହଉଛି ଭିକାରୀ ଯୁକ୍ତ ରାଜଧାନୀ। କୋଉଠି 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 ସ୍କ୍ୱାଡ?
ଏଇମାନଙ୍କୁ ସିନା ସ୍କ୍ୱାଡ ଉଠେଇଦେବ, କିନ୍ତୁ ଯୋଉ ଭିକାରୀଙ୍କ କଥା, ଯୋଉ ଭିକ୍ଷୁକଙ୍କ କଥା ଆପଣ କହିଛନ୍ତି, ତାଙ୍କ କଥା କ'ଣ କରିବା? କିଶୋର ସାର୍, କ'ଣ ମତ ଦେବେ?
ସରକାର ନିଜେ ଭିକାରୀ ସୃଷ୍ଟି କରି ଭିକାରୀ ମୁକ୍ତ କରିବା ପାଇଁ ଏଇ ଯେଉଁ ପ୍ରହସନ, ତାକୁ ଜନସାଧାରଣ ଯେତିକି ବୁଝିଛନ୍ତି, ଆଜି ମୁଁ ଭାବୁଛି ଏ ଅଭିନୟ ମାଧ୍ୟମରେ ଏ ସରକାରଙ୍କର ଅସଲି ଚିତ୍ର ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଅତି ନିଖୁଣ ଅଭିନୟ ହେଇଛି ଏବଂ ହୃଦୟ ସ୍ପର୍ଶୀ ହେଇଛି। ଏଇଟା ଲୋକଙ୍କ ମନକୁ ପାଇବ ଏବଂ ଏ ସରକାରର ଉଦ୍ଦେଶ୍ୟ କ'ଣ ତା ସ୍ପଷ୍ଟ ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିଯିବ।